କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକକୁ ଆଜୀବନ କାରାଦଣ୍ଡ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ କାରାଦଣ୍ଡ ସହିତ 10 ଲକ୍ଷ ଜରିମାନା ଶୁଣାଇଲେ ଏନ୍ଆଇଏ କୋର୍ଟ। ଫାଶୀ ପାଇଁ ଦାବି କରିଥିଲା ତଦନ୍ତକାରୀ ସଂସ୍ଥା। କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବ୍ବଲ। ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ଭରିଲେ ନାମାଙ୍କନ। ଗାନ୍ଧୀ ପରିବାର ବିରୋଧରେ ବିଦ୍ରୋହ ଘୋଷଣା କରିଥିବା G23 ଗୋଷ୍ଠୀର ଥିଲେ ମୁଖ୍ୟ ସଦସ୍ୟ। ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଆଗାମୀ ଦିନରେ 15ରୁ 20 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଆମଦାନୀ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ବିଦେଶକୁ ଚିନି ରପ୍ତାନୀରେ ମଧ୍ୟ ଲାଗିଲା କଟକଣା। ଆମେରିକା ସ୍କୁଲରେ ପୁଣି ଗର୍ଜିଲା ବନ୍ଧୁକ। ଟେକ୍ସାସ ସ୍କୁଲରେ 18 ବର୍ଷୀୟ ଯୁବକର ଗୁଳିମାଡ଼ରେ 19 କୁନି ପିଲାଙ୍କୁ ମିଶାଇ 21 ମୃତ। ଅଭିଯୁକ୍ତ ସାଲଭାଡର ରାମୋସର ଉଦ୍ଦେଶ୍ୟ ଅସ୍ପଷ୍ଟ। ତେଣେ ୟୁଏସ୍ର ଗନ୍ ଲକୁ ନେଇ ପୁଣି ଠିଆ ହେଲା ବିତର୍କ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। କହିଲେ ଶ୍ରୀକ୍ଷେତ୍ରକୁ କରାନଯାଉ ପିକନିକ୍ ସ୍ପଟ। ବିକାଶ ନାଁରେ ବିକୃତ କହି ରାଜ୍ୟ ସରକାରଙ୍କୁ ନିଶାନା। ଜଗତଗୁରୁଙ୍କ ସହିତ ଆଲୋଚନା ବେଳେ ବିଜେଡିକୁ ଛାଡ଼ି ସବୁ ପକ୍ଷ ରଖିଲେ କରିଥିଲେ ବିରୋଧ। ତେଜିଲା ରାଜନୀତି। ବର୍ଷା ଅନୁଭବ ବିବାଦରେ ନୀତି ଯୋଡୁଛି ନୂଆ ଫର୍ଦ୍ଦ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସାଇବର ଥାନାରେ ବର୍ଷାଙ୍କ ଏତଲା ପରେ ଆଇପିସି ଧାରା 509 ଏବଂ IT ଆକ୍ଟରେ ମାମଲା ରୁଜୁ। ତେଣେ ତିନିଟି ଭିଡିଓ ପରେ ଲେଖା ମାଧ୍ୟମରେ ପୁଣି ଟାର୍ଗେଟ କଲେ ଅନୁଭବ। ପୁଣି କାଳ ହେଲା କଳିଙ୍ଗା। ଦାରିଙ୍ଗବାଡ଼ିରୁ ଭାଇଜାଗ ଯିବାବେଳେ ଘାଟିରେ ଓଲଟିଲା ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍। 6 ମୃତ, 15 ଗୁରୁତର। ବାରମ୍ବାର ଦୁର୍ଘଟଣା ପାଇଁ ପ୍ରଶାସନକୁ ଦାୟୀ କଲେ ଲୋକେ। ଘାଟିରେ ଟୁରିଷ୍ଟ ଗାଡ଼ି ବ୍ୟାନ୍ କଲା ପରିବହନ ବିଭାଗ।